ମାଆ ମାନଙ୍କ ବିଶ୍ୱାସ ସହିତ ଖେଳୁଛି ବିଜେପି, ମା ମାନେ ଏହାର ଉଚିତ ଜବାବ ଦେବେ, ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନରେ ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାର୍ଯ୍ୟରେ ଜିରୋ ବୋଲି ନବୀନ କହିଛନ୍ତି। ଶଙ୍ଖ ଭବନରେ ବିଜୁ ମହିଳା ଜନତା ଦଳର ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ ସମାବେଶକୁ ସମ୍ବୋଧନ କରିବା ବେଳେ ବିଜେପି ଉପରେ ବର୍ଷିଛନ୍ତି ନବୀନ। ବିଜେଡି ମହିଳାମାନଙ୍କ ସ୍ୱର ହୋଇ ରହିଛି ଏବଂ ରହିବ ବୋଲି ନବୀନ କହିଛନ୍ତି। ସୁଭଦ୍ରା ଯୋଜନାରେ ସବୁ ମାଙ୍କୁ 50,000 ଟଙ୍କା ଦେବ ବୋଲି କହିଥିଲା ବିଜେପି, କିନ୍ତୁ ଏବେ ଅଳ୍ପ କିଛି ମହିଳାଙ୍କୁ ସୁଭଦ୍ରା ଯୋଜନାରେ 6 ମାସ ଦେବେ ବୋଲି ମାତ୍ର 5,000 ଟଙ୍କା। ସେହିପରି 300 ୟୁନିଟ୍ ମାଗଣା ବିଜୁଳି ମଧ୍ୟ ମିଛ। ସାଧାରଣ ଲୋକଙ୍କ ବିଶ୍ୱାସ ସହିତ ବିଜେପି ଖେଳିବା ଉଚିତ ନୁହେଁ। ବିଜେପିର ମିଛକୁ ପଦାରେ ପକାଇବାକୁ ସେ ମହିଳା କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି।
ମହିଳା ଜନତା ଦଳ ଦାବି ରଖିଛି ଏକକାଳୀନ 50,000 ଟଙ୍କା ଏବଂ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ପାଳନ କରନ୍ତୁ। 18ରୁ 60 ବର୍ଷ ମହିଳାଙ୍କୁ 1000 ଟଙ୍କା ଦେବା କଥା କହିଲେ ତାକୁ ପାଳନ କରନ୍ତୁ। ଯଦି ଏହା ନ କରିବେ ତାହେଲେ ଆମେ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଏଇ ମହିଳାମାନଙ୍କର ଯାହା ମିଶନ ଶକ୍ତିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ଦେଇଥିଲେ ସେଇ ସବୁ ଯୋଜନା ଚାଲୁ ରହୁ ମହିଳାଙ୍କ ପାଇଁ ଏବଂ ସେଇ ଯୋଜନାରେ ଯାହା ଆର୍ଥିକ ସହାୟତା ଦିଆହେଉଥିଲା ସେଇ ଆର୍ଥିକ ସହାୟତା ଦିଆଯାଉ, ନହେଲେ ଆଗାମୀ ଦିନରେ ଏହା ଗଣ ଆନ୍ଦୋଳନରେ ପରିଣତ ହେବା ପାଇଁ ଆମେ ତାଙ୍କୁ ଚେତାବନୀ ଦେଇଛୁ ଏବଂ ଆମେ ସଂକଳ୍ପ ପାରିତ କରିଛୁ।
ବିଜେପି କହିଛି ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି। ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କୁ ଘାରିଛି ମହିଳା ଭୋଟ ବ୍ୟାଙ୍କ ଚିନ୍ତା। ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରୁଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଜେପି ପ୍ରଚେଷ୍ଟା କରୁଛି। ଡବଲ ଇଞ୍ଜିନ୍ ସରକାରରେ 27 ଲକ୍ଷ ମହିଳା ଲକ୍ଷପତି ହେବେ, କିନ୍ତୁ ଏସବୁରେ ନବୀନ ବାଧା ଉପୁଜାଉଥିବା ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ଉର୍ମିଳା ମହାପାତ୍ର।
ନିର୍ବାଚନ ହାରିଲା ପରେ ତାଙ୍କର ମହିଳାମାନଙ୍କୁ ଡାକିକି ଆଶ୍ୱାସନା ଦେଉଛନ୍ତି, ଏକ ମାନେ ତାଙ୍କର ନିବାସରେ ବସିକି ବା ତାଙ୍କର ଅଫିସରେ ବସିକି ମହିଳାମାନଙ୍କର ମନୋବଳ ବଢ଼ାଉଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ ଯେ ଆଜି ମହିଳାମାନଙ୍କ ପ୍ରତି ସେତେ ସମ୍ବେଦନଶୀଳତା ପ୍ରକାଶ କରିଛନ୍ତି ବା ସମ୍ବେଦନଶୀଳ ଅଛନ୍ତି, ଏ କଥା ଯେଉଁ ରାଜ୍ୟବାସୀଙ୍କୁ ଜଣାଉଛନ୍ତି। 24 ବର୍ଷ ଶାସନର ମୁଖିଆ ହିସାବରେ ଯେତେବେଳେ ବସିଥିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀର ସ୍ଥାନ ଅଳଙ୍କୃତ କରିଥିଲେ, ସେତେବେଳେ ଯଦି ଏଇ ଦରଦ ଦେଖେଇଥାନ୍ତେ ହୁଏତ ରାଜ୍ୟର ମହିଳାମାନେ ଉପକୃତ ହେଇଥାନ୍ତେ।
କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର।